ପାର୍ବଣର ଆଗମନରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ରାଜ୍ୟର ସମସ୍ତ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ପୂଜାବିଧି ସମେତ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠ। ଘଟଗାଁ ମା ତାରିଣୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜାବିଧି ସହ ନବରାତ୍ର ପୂଜା ଚାଲୁଛି। ନବରାତ୍ରି 9 ଦିନ ଧରି ପାଳିତ ହୋଇ ବିଜୟା ଦଶମୀ ଦିନ ସମାପନ ହୋଇଥାଏ। ଏହି 9 ଦିନରେ ମା 9 ରୂପ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ନବରାତ୍ରିରେ ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆଜି ପ୍ରାତଃରୁ ମାଙ୍କର ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ଇତ୍ୟାଦି ଯଥା ରୀତିକାନ୍ତି ପୂଜାବିଧି କରି ପହଡ଼ ଖୋଲାଯାଇଥିଲା। ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ଦେଖିବା ପାଇଁ ଭକ୍ତଙ୍କର ଆଗମନ ହୋଇଛି। ସରକାରଙ୍କ କୋଭିଡ ନିୟମ ମାନି ମାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଘଟଗାଁ ପୀଠରେ ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର। ବିଶ୍ୱାମିତ୍ର, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମାଙ୍କର ଆଜି କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେହେତୁ କୋଭିଡର କଟକଣା ରହିଛି ଏହାରି ମଧ୍ୟରେ ଭକ୍ତମାନେ ବା ଖାସ କରି ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରୁଛନ୍ତି ମାଙ୍କର ଏ ବେଶକୁ?
ହଁ ନଳିନୀ, ଆପଣ ଯେମିତି ସୂଚନା ଦଉଛନ୍ତି କି ବର୍ତ୍ତମାନ ପାର୍ବଣରେ ଆଜି ଗତ 2 ଦିନ ପୂର୍ବରୁ ନବରାତ୍ର ଚାଲିଛି ଏବଂ ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦଉଛନ୍ତି ଏବଂ ଆମେ ଯଦି ଦେଖିବା, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯୋଉ ମନ୍ଦିରର ପ୍ରସ୍ଥାନ ଗେଟ୍ ସାମ୍ନାରେ ଏବଂ ଯାହା ରହିଛି ଗାଇଡଲାଇନ, ଯାହା ରହିଛି ସରକାରଙ୍କର, ସେଇ ଗାଇଡଲାଇନ ମାନି ଭକ୍ତମାନେ ଦର୍ଶନ କରୁଛନ୍ତି ଆସି ମାକୁ ଏଇ ନବରାତ୍ରି ଅବସରରେ। ତେବେ କିଭଳି ଦର୍ଶନ ବ୍ୟବସ୍ଥା ରହିଛି ସେଇ ଉପରେ ଯଦି ଆଲୋଚନା କରିବା, ତେବେ ଭକ୍ତମାନେ 3 ନମ୍ବର ଗେଟ୍ ଦେଇ ପ୍ରଥମେ ସାନିଟାଇଜିଂ ହଉଛନ୍ତି ଏବଂ ମନ୍ଦିର ପରିସରରେ ଯେଉଁଭଳି ଭାବେ ବ୍ୟାରିକେଡ, 6 ଗୋଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେଇ ବ୍ୟାରିକେଡ ମାଧ୍ୟମରେ ମନ୍ଦିର ମୁଖଶାଳା ଦେଇ ମନ୍ଦିର ବେଢ଼ାରେ ପ୍ରବେଶ କରୁଛନ୍ତି ଏବଂ ବହୁତ ଅଳ୍ପ ସଂଖ୍ୟକ, ଯେମିତିକି 25ରୁ 30 ଜଣ ଭକ୍ତ ମନ୍ଦିର ବେଢ଼ାରେ ରହି ଦର୍ଶନ କରୁଛନ୍ତି। ଦଣ୍ଡାୟମାନ ଦର୍ଶନ କରି ବାହାରି ସାରିଲା ପରେ ପୁଣି ଆଉ 25 କିମ୍ବା 30 ଜଣ ଭକ୍ତଙ୍କୁ ଭିତରକୁ ପ୍ରବେଶ କରାଯାଉଛି, ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି ଏବଂ ଯାହା ବି ହଉ ଶାନ୍ତି ଶୃଙ୍ଖଳା ସହକାରେ ଦର୍ଶନ ଚାଲିଛି ଏବଂ ଏ ଯୋଉ ନବରାତ୍ରି ପାଇଁ ବହୁ ସଂଖ୍ୟାରେ ମଧ୍ୟ ଭିଡ଼ ଜମି ରହିଛି। ତେବେ ପୂର୍ବ ବର୍ଷ କଥା ଯଦି କହିବା ଆମେ, ପୂର୍ବ ବର୍ଷ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା କୋଭିଡ ପାଇଁ ଏବଂ ଚଳିତ ବର୍ଷ ସେଇ ମାଙ୍କ କୃପାରୁ ନବରାତ୍ରି ପାଳିତ ହଉଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ଆସି ମାଙ୍କୁ। ତେବେ ଦର୍ଶନ କରି କିଭଳି ଲାଗୁଛି ମାଙ୍କୁ ଦର୍ଶନ କରି, ସେ ସମ୍ପର୍କରେ ଆଲୋଚନା କରିବା। କିଛି ଭକ୍ତ ଆମ ସହିତ ନଳିନୀ ଅଛନ୍ତି। ତେବେ ସାର୍, ଆପଣ ନ୍ୟୁଜ 7କୁ ଆପଣଙ୍କୁ ସ୍ୱାଗତ। କୋଉଠୁ ଆସିଛନ୍ତି?
ଆମେ ବହଳଦା, ମୟୂରଭଞ୍ଜ ଜିଲ୍ଲାର ବହଳଦାରୁ ଆସିଛୁ।
କେମିତି ଲାଗୁଛି ଆଜି ନବରାତ୍ରି ଚାଲିଛି, ଗତ 2 ଦିନ ଧରି ଆଜି ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦଉଛନ୍ତି, ତ ଆପଣ ଆଜି ଦର୍ଶନ କଲେ, କେମିତି ଲାଗୁଛି ମାଙ୍କୁ ଦର୍ଶନ କରି?
ଦର୍ଶନ ତ ବହୁତ ଭଲ ଲାଗୁଛି। ଏଇଠି ମନ୍ଦିର ପ୍ରଶାସନ ଯୋଉ ସିଷ୍ଟମରେ କରୁଛନ୍ତି ବହୁତ ଭଲ ଲାଗୁଛି ଦର୍ଶନ, ମାଙ୍କର ବି ଦର୍ଶନ ହେଲା। ଆଉ ଏତେ ଦୁଃଖ ଲାଗୁଛି ଏତିକି ପାଇଁ ଯେ ଆମେ ଆସୁଥିଲୁ ମାନେ ବହୁତ ଭଲ ଭାବରେ ମାଙ୍କ ପାଖରୁ ଦର୍ଶନ କରୁଥିଲୁ, କିନ୍ତୁ ଏବେ ଏଇ କୋଭିଡ ଇଏରେ କରିପାରୁନାହୁଁ ସେମିତି ମାଙ୍କୁ। ହେଲେ ବି ଯେତେ ପ୍ରକାର ପ୍ରଶାସନ କରିଛି ବହୁତ ଭଲ ଲାଗୁଛି ମାଙ୍କୁ। ମାନେ ମୁଁ ଜୁହାର କରିକିରି କହୁଛି ଯେ ଏଇ କରୋନା ସବୁ ପାଇଁ ଚାଲିଯାଉ ଆଉ ଆମେ ମାଙ୍କ ପାଖକୁ ଯାଇକି ଦର୍ଶନ କରୁ।
ନିଶ୍ଚିତ ଭାବେ ଆପଣ ନଳିନୀ ଶୁଣୁଥିଲେ କିଭଳି ଭାବ ବିହ୍ୱଳ ହେଇପଡୁଛନ୍ତି ମାଙ୍କୁ ଦର୍ଶନ କରିକି ଭକ୍ତମାନେ ଏବଂ କିଭଳି ବ୍ୟବସ୍ଥା କରାଯାଇଛି ତା ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ଯୋଡ଼ି ହେଇଛନ୍ତି, ତ ସ୍ୱାଗତ କରିବି ସାର୍ ଆପଣଙ୍କୁ। ତେବେ ଯାହା ଦେଖାଯାଉଛି, ପୂର୍ବ ବର୍ଷ ବନ୍ଦ ଥିଲା କରୋନା ପାଇଁ, ଏବେ ଚଳିତ ବର୍ଷ ନବରାତ୍ରି ଚାଲିଛି ଏବଂ ତୃତୀୟ ଦିନ ହେଲା ଖୋଲା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଶୃଙ୍ଖଳା ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ପୀଠରେ ତ 3 ଦିନ ହେଲା ମାଙ୍କର ଆରମ୍ଭ ହେଇଛି ନବରାତ୍ର। ତେବେ ମାଙ୍କର ବିଜୟା ଦଶମୀ ଯୋଉ ଅଛି, ସପ୍ତମୀ ଠାରୁ ଅଷ୍ଟମୀ, ନବମୀ, ଦଶମୀ 4 ଦିନ ବ୍ୟାପୀ ମାଙ୍କର ସୁନାବେଶ ହେବ। ତେଣୁ ଭକ୍ତମାନଙ୍କର ଯେହେତୁ ଅଧିକ ସଂଖ୍ୟାର ଗହଳି ହେବ, ବିଶେଷ କରି କରୋନା କଟକଣା ମଧ୍ୟରେ ମାଙ୍କ ମନ୍ଦିର ତ ଚାଲିଛି, କାହିଁକିନା ଗତ ବର୍ଷ ଲକଡାଉନ ଥିଲା। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯୋଉ କୋଭିଡ ଗାଇଡଲାଇନ ଦେଇଛି ସେ ଅନୁଯାୟୀ ଭକ୍ତମାନେ ସାନିଟାଇଜ ହେଇକି ଯାଉଛନ୍ତି ସାମାଜିକ ଦୂରତା ନେଇ। ଆଶା କରୁଛୁ ନିଶ୍ଚିତ ଭାବେ ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ। ବିଶେଷ କରି ବିଜୟା ଦଶମୀ ପାଇଁ 4 ଦିନ ବ୍ୟାପୀ ଯୋଉ ସୁନାବେଶ ଅଛି, ଏଥିପାଇଁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେଣୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରୁଛି। ନିଶ୍ଚିତ ଭାବେ ସମସ୍ତ ଶୃଙ୍ଖଳା ଦର୍ଶନର ସହଯୋଗ କରିବେ ସମସ୍ତେ ଏବଂ ଆଶା କରୁଛି ନିଶ୍ଚିତ ଭାବେ ମା ଦୁର୍ଗତିନାଶିନୀ କରୁଣାମୟୀ ମା ତାରିଣୀ ସମସ୍ତଙ୍କୁ ସହାୟକ ହୁଅନ୍ତୁ ଏବଂ ଏଇ ବର୍ଷ ଯେପରି କରୋନା ମହାମାରୀ ଦୂର ହେବ, ପୁଣି ପୀଠ ଚଳଚଞ୍ଚଳ ହେବ ଏବଂ ମାଙ୍କର ନବରାତ୍ର ଠାରୁ ଆରମ୍ଭ କରି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ଦଶମୀ ସୁଚାରୁ ରୂପେ ହେବ, ତାହା ହିଁ ମାଙ୍କ ନିକଟରେ କାମନା କରୁଛୁ।
ନଳିନୀ, ଆପଣ ଶୁଣୁଥିଲେ କି ଆସନ୍ତା ଯୋଉ ଷଷ୍ଠୀ ରହିଛି, ଷଷ୍ଠୀ ଠାରୁ 4 ଦିନ ବ୍ୟାପୀ ମାଙ୍କର ସୁନାବେଶ ହବ ଏବଂ ଏଇ ସୁନାବେଶ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଇଥାଏ। ସେଇଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତିକି 6 ଗୋଟି ବ୍ୟାରିକେଡ କରାଯାଇଛି ଏବଂ ବହୁ ସଂଖ୍ୟାରେ ଯୋଉ ରହିଛି 4 ଦିନ ସୁନାବେଶ, ବହୁ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ରହିବେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଶାସନ ତରଫରୁ ଯୋଉ ଲଗାଇଛି 64 କ୍ୟାମେରା ମଧ୍ୟ ଲଗାଇଛି ଏବଂ ଯାହା ରହିଛି ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ତରଫ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବ ସେଇ 4 ଦିନ। ତେବେ ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି, ଦର୍ଶନ କରିସାରିଲେଣି ମାକୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 7କୁ। କଣ କହିବେ, ଆଜି ଦର୍ଶନ କରିସାରିଲେଣି, କେମିତି ଲାଗୁଛି?
ମାଙ୍କୁ ଦର୍ଶନ କରି ସାରି ବହୁତ ଭଲ ଲାଗୁଛି। ମାନେ କୋଭିଡ ପାଇଁ ଯୋଉ ପ୍ରୋବ୍ଲେମ ସବୁ କ୍ରିଏଟ ହେଉଛି, ତ ସବୁ ଶାନ୍ତି ଶୃଙ୍ଖଳା ସହିତ ସବୁ କିଛି ଦର୍ଶନ ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି, ବହୁତ ଭଲ ଲାଗୁଛି। ଯାହା ହଉ, ମାନେ ମାଙ୍କ କୃପାରୁ ଆଜି ଆସିଛୁ, ମାଙ୍କୁ ଦର୍ଶନ କରିକି ଯାଉଛୁ।
ବର୍ତ୍ତମାନ ଯାହା ଦେଖାଉଛି ମା ତାରିଣୀ
ନିହାତି ଭାବରେ ମାଙ୍କର ଦର୍ଶନ କରି ଶ୍ରଦ୍ଧାଳୁମାନେ କୋଟି ପୁଣ୍ୟ ପାଉଛନ୍ତି ବୋଲି ଏ ବିଶ୍ୱାସ ତାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱାମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।